ହ୍ୟାଲୋ ପିଲାମାନେ, ଆଜିର ଏହି ଓଡ଼ିଆ ବ୍ୟାକରଣ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେ ପୂର୍ବରୁ ଣତ୍ୱବିଧି ବିଷୟରେ ଆଲୋଚନା କରିଥିଲେ। ଆଜି ଆସ ସେମିତି ଆଉ ଗୋଟିଏ ନିୟମ ବିଷୟରେ ଆଲୋଚନା କରିବା। ଆମେ ଜାଣିଛେ ପିଲାମାନେ ଯେ ଓଡ଼ିଆ ଭାଷାରେ ଆମର ତିନିଟି ସ ଅଛି। ତେବେ ତାଳବ୍ୟ ସକୁ ଛାଡ଼ିଦେଲା ପରେ ଆଉ ଯେଉଁ ଦନ୍ତ୍ୟ ସ ଏବଂ ମୂର୍ଦ୍ଧନ୍ୟ ସ ରହିଲା, ସେଇ ସ ମାନଙ୍କର ସ୍ଥାନ ବିଷୟରେ କେବେ ଚିନ୍ତା କରିଛ? ଆସ ଆଜି ସେ ଦନ୍ତ୍ୟ ସ ଆଉ ମୂର୍ଦ୍ଧନ୍ୟ ସର ସ୍ଥାନ ବିଷୟରେ କିଛି ନିୟମ ସମ୍ବନ୍ଧୀୟ ଆଲୋଚନା କରିବା। ଆସ ପ୍ରଥମେ କିଛି ପଦକୁ ଦେଖି ଆମେ ତାର ବର୍ଣ୍ଣରୂପ ଚିନ୍ତା କରିବା ଏବଂ ସର ଅବସ୍ଥାନ ବିଷୟରେ ଦେଖିବା। ତେବେ ପିଲାମାନେ, ଆମେ ଏହି ଶବ୍ଦ ଗୁଡ଼ିକୁ ଦେଖିବା। ପ୍ରସାଦ, ଅବସାଦ, ଆସ୍ତିକ, ଭାସମାନ। ଆଚ୍ଛା, ଯଦି ପ୍ରସାଦର ବର୍ଣ୍ଣରୂପ ଆମେ ବିଶ୍ଳେଷଣ କରିବା ତାହେଲେ କ'ଣ ପାଇବା? ହଳନ୍ତ ପ ସହିତ ର ସହିତ ଅ, ହଳନ୍ତ ସ ସହିତ ଆ, ହଳନ୍ତ ଦ ସହିତ ଅ। ତାହେଲେ ସର ଅବସ୍ଥାନ କେଉଁଠି କେଉଁଠି ଅଛି? ସ ଲକ୍ଷ୍ୟ କର, ସ୍ୱରବର୍ଣ୍ଣ ଅ ପରେ ସ ଅଛି। ସେହିପରି ଦ୍ୱିତୀୟ ପଦକୁ ଯିବା, ଅବସାଦ। ଅବସାଦକୁ ଯଦି ଆମେ ବର୍ଣ୍ଣ ରୂପରେ ବିଶ୍ଳେଷଣ କରିବା କ'ଣ ପାଇବା? ଅ ହଳନ୍ତ ବ, ଅ ହଳନ୍ତ ସ, ଆ ହଳନ୍ତ ଦ, ଅ। ଏତିକି ଆମେ ବିଶ୍ଳେଷଣ କଲେ ଆମେ ଲକ୍ଷ୍ୟ କରିବା ଯେ ସର ଅବସ୍ଥାନ କେଉଁଠି? ସର ଅବସ୍ଥାନ ଅ ପରେ ସର ଅବସ୍ଥାନ ଅଛି। ତୃତୀୟ ପଦକୁ ଯିବା, ଆସ୍ତିକ। ଆସ୍ତିକ ଆମେ ଯଦି ବିଶ୍ଳେଷଣ କରିବା, ଆ ହଳନ୍ତ ସ, ହଳନ୍ତ ତ ଏବଂ ଇ ହଳନ୍ତ କ ଏବଂ ଅ, ଆସ୍ତିକ। ତେବେ ସର ଅବସ୍ଥାନ କେଉଁଠି କହିଲା? ଆ ପରେ ସ ଆସିଛି। ଠିକ୍ ସେହିପରି ଯଦି ଚତୁର୍ଥ ଶବ୍ଦକୁ ଦେଖିବା, ଭାସମାନ, ଆକୁ ଯଦି ବିଶ୍ଳେଷଣ କରିବା ଆମେ ଭ ହଳନ୍ତ ଭ, ଆ ହଳନ୍ତ ସ, ଅ ହଳନ୍ତ ମ, ଆ ହଳନ୍ତ ନ, ଅ। ତାହେଲେ ସର ଅବସ୍ଥାନ କେଉଁଠି? ସ ଆ ପରେ ଆସିଛି। ତାହେଲେ ଆମେ କ'ଣ ଲକ୍ଷ୍ୟ କଲେ? ଏଥିରେ ଆମେ ଲକ୍ଷ୍ୟ କଲେ ଯେ ଅ ବା ଆ ପରେ ସ ଥିଲେ ସର କୌଣସି ପରିବର୍ତ୍ତନ ହୁଏ ନାହିଁ। ଦନ୍ତ୍ୟ ସ ଥିଲେ ଦନ୍ତ୍ୟ ସର କୌଣସି ପରିବର୍ତ୍ତନ ହୁଏ ନାହିଁ। ତାହେଲେ ଆମେ ଆକୁ ନିୟମ ବୋଲି ମାନିବା ଯେ ଏଇ ନିୟମଟି ହେଲା ଯେ ଦନ୍ତ୍ୟ ସ ପରେ ଅ ଆ ପରେ ଦନ୍ତ୍ୟ ସ ଥିଲେ ସର କୌଣସି ପରିବର୍ତ୍ତନ ହୁଏ ନାହିଁ। ତେବେ ଏଇ ଯେଉଁ ଦନ୍ତ୍ୟ ସ ସ୍ଥାନରେ କେବେ କେବେ ମୂର୍ଦ୍ଧନ୍ୟ ସ ଆସେ, ତାକୁ ଆମେ କହିବା ସତ୍ୱବିଧି। ତେବେ ଆମେ ଜାଣିପାରିଲେ ଯେ ଅ ବା ଆ ପରେ ଦନ୍ତ୍ୟ ସ ଥିଲେ ଦନ୍ତ୍ୟ ସର ପରିବର୍ତ୍ତନ ହୁଏ ନାହିଁ। ତାହେଲେ ଆସ ଆଉ କିଛି ଶବ୍ଦର ବର୍ଣ୍ଣରୂପ ଏବଂ ସର ଅବସ୍ଥାନ ଦେଖି ଆମେ ଜାଣିବା ଯେ ସର କି ପ୍ରକାର ପରିବର୍ତ୍ତନ ହୁଏ। ତାହେଲେ ପିଲାମାନେ, ଆସ ଆମେ ଏଇ ପଦଗୁଡ଼ିକୁ ଦେଖିବା। ନିଷାଦ, ଜିଗୀଷା, ପୁରୁଷ, ଶୁଶ୍ରୂଷା, ଗବେଷଣା, ହିତୈଷଣା, ଔଷଧ। ତାହେଲେ ଆମେ ଗୋଟି ଗୋଟି ପଦକୁ ଆସ ବିଶ୍ଳେଷଣ କରିବା। ନିଷାଦ ଆଗକୁ ଯଦି ବିଶ୍ଳେଷଣ କରିବା, ହଳନ୍ତ ନ ଇ, ହଳନ୍ତ ସ ଆ, ହଳନ୍ତ ଦ ଅ। ତାହେଲେ ସର ଅବସ୍ଥାନ କେଉଁଠି? ଦେଖ, ହ୍ରସ୍ୱ ଇ ପରେ ସ ଅଛି। ସେହିପରି ଜିଗୀଷା ଶବ୍ଦକୁ ଯଦି ବିଶ୍ଳେଷଣ କରିବା, ହଳନ୍ତ ଜ ଇ, ହଳନ୍ତ ଗ ଦୀର୍ଘ ଇ, ହଳନ୍ତ ସ ଆ। ତାହେଲେ ଆମେ ସର ଅବସ୍ଥାନ କେଉଁଠି ପାଉଛେ? ଦୀର୍ଘ ଇ ପରେ ସର ଆଗମ ହୋଇଛି। ଠିକ୍ ସେହିପରି ଯଦି ପୁରୁଷ ଶବ୍ଦକୁ ଦେଖିବା, ହଳନ୍ତ ପ ଉ, ହଳନ୍ତ ର ଉ, ହଳନ୍ତ ସ ଅ। ଆଚ୍ଛା କହିଲେ ଦେଖି, ସ କୋଉଠି ଅଛି? ସ ଉ ପରେ ଅଛି। ଠିକ୍ ସେହିପରି ଶୁଶ୍ରୂଷା ଶବ୍ଦରେ ଆମେ ଦେଖିବା ସ ହଳନ୍ତ ଉ, ହଳନ୍ତ ସ ର, ହଳନ୍ତ ଉ, ହଳନ୍ତ ସ ଆ। ତାହେଲେ ସର ଅବସ୍ଥାନ କେଉଁଠି? ସ ନିଶ୍ଚିତ ଭାବରେ ଆମେ ଦେଖିପାରୁଛେ ଯେ ଦୀର୍ଘ ଉପରେ ସ ଅଛି। ଠିକ୍ ସେହିପରି ଯଦି ଗବେଷଣା ଶବ୍ଦକୁ ଦେଖିବା, ତାହେଲେ ତାକୁ ବିଶ୍ଳେଷଣ କଲେ ଆମେ ପାଇବା ଗ ଯୁକ୍ତ ଅ, ହଳନ୍ତ ଗ ଏବଂ ଅ, ହଳନ୍ତ ଗ ଏବଂ ଅ, ହଳନ୍ତ ବ ଏ, ହଳନ୍ତ ସ ଅ, ହଳନ୍ତ ନ ଆ। ତାହେଲେ ଏ ସର ଅବସ୍ଥାନ କେଉଁଠି? ଏ ପରେ ସ ଅଛି। ସେହିପରି ହିତୈଷଣା, ହଳନ୍ତ ହ ଇ, ହଳନ୍ତ ଐ, ହଳନ୍ତ ସ ଅ ଏବଂ ନ ହଳନ୍ତ ଏବଂ ଆ। ତାହେଲେ ଏଠି ଆମେ ଲକ୍ଷ୍ୟ କରିବା ଯେ ସର ଅବସ୍ଥାନ କେଉଁଠି? ଐ ଅକ୍ଷର ପରେ, ସ୍ୱରବର୍ଣ୍ଣ ଐ ପରେ ସ ଆଗମ ହୋଇଛି। ଠିକ୍ ସେହିପରି ଯଦି ଔଷଧ ଶବ୍ଦକୁ ଆମେ ବିଶ୍ଳେଷଣ କରିବା, ତାହେଲେ ଔ ହଳନ୍ତ ସ ଅ, ହଳନ୍ତ ଘ ଅ।
ଆମେ ଲକ୍ଷ୍ୟ କରିବା ଯେ ସ କେଉଁଠି ଆଗମ ହେଇଛି? ଔ ଅକ୍ଷର ପରେ ସ ଆସିଛି। ଆମେ ଏଠି କ'ଣ ଲକ୍ଷ୍ୟ କଲେ? ଆମେ ପ୍ରଥମ ଥର ଦେଖିଥିଲେ ଯେ ଅ ଆ ପରେ ଦନ୍ତ ସର ମୂର୍ଦ୍ଧନ୍ୟ ସ ହୁଏ ନାହିଁ, କୌଣସି ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଲକ୍ଷ୍ୟ କରୁଛେ ଯେ ହ୍ରସ୍ୱଇ, ଦୀର୍ଘଇ, ହ୍ରସ୍ୱ, ଦୀର୍ଘ, ଏ, ଐ ଏବଂ ଔ ଏବଂ ଓ, ଏହିପରି ସ୍ୱରବର୍ଣ୍ଣମାନଙ୍କ ପରେ ଯଦି ସ ଆସେ, ତାହେଲେ ଦନ୍ତ ସ ଯଦି ଆସେ, ତାହା ମୂର୍ଦ୍ଧନ୍ୟ ସରେ ପରିଣତ ହୋଇଯାଏ। ଏହା ଏକ ନିୟମ। ତାହେଲେ ପିଲାମାନେ, ଆମେ ମଧ୍ୟ ଓର ଅବସ୍ଥାନ ଦେଖିନେବା। ଓ ପରେ ପ୍ରଦୋଷ, ଆଉ ଗୋଟେ ଶବ୍ଦ ଦେଖିବା, ପ୍ରଦୋଷ। ହଳନ୍ତ ପ, ହଳନ୍ତ ର, ଅ, ହଳନ୍ତ ଦ, ଓ, ହଳନ୍ତ ସ ଏବଂ ଅ। ତାହେଲେ କହିଲ ସର ଅବସ୍ଥାନ କେଉଁଠି? ସ। ଓ ସ୍ୱର ବର୍ଣ୍ଣ ପରେ ଅର ଆଗମ ହୋଇଛି। ତାହେଲେ ଆମେ ଲକ୍ଷ୍ୟ କଲେ ଯେ ଏହି ମଧ୍ୟ କୌଣସି ଗୋଟିଏ ନିୟମ ଆମକୁ ଏ ଭିତରେ ରହିଲା ବୋଲି ଜଣାପଡ଼ୁଛି। କ'ଣ ସେ ନିୟମଟି? ତାହେଲେ ନିୟମଟି ହେଲା ହ୍ରସ୍ୱଇ, ଦୀର୍ଘଇ, ହ୍ରସ୍ୱ, ଦୀର୍ଘ, ଏ, ଐ, ଓ ଏବଂ ଔ ପରେ ସର ଆଗମ ହେଲେ ସେଇ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ। ବର୍ତ୍ତମାନ ଆସ ପିଲାମାନେ, ଆଉ କିଛି ସ୍ଥାନରେ ଦନ୍ତ ସର ଅବସ୍ଥାନକୁ ନେଇ ଆମେ ଆଲୋଚନା କରିବା। ଏଇ ଉଦାହରଣ ଗୁଡ଼ିକୁ ଦେଖିବା। ତାହେଲେ ପିଲାମାନେ, ଏଇ ଦୁଇଟି ଶବ୍ଦକୁ ଦେଖିବା, ଚିକିତ୍ସା, ଉତ୍କର୍ଷ। ଚିକିତ୍ସାକୁ ଯଦି ଆମେ ବିଶ୍ଳେଷଣ କରିବା, କ'ଣ ପାଇବା? ହଳନ୍ତ ଇ, ହଳନ୍ତ କ, ଦୀର୍ଘ ଇ, ହଳନ୍ତ ର, ହଳନ୍ତ ସ ଏବଂ ଆ। ତାହେଲେ ଆମେ କହିପାରିବା କି ସ କେଉଁଠି ଅଛି? ର ପରେ ସର ଆଗମନ ହୋଇଛି। ଠିକ୍ ସେହିପରି ଉତ୍କର୍ଷ ଶବ୍ଦରେ ଯଦି ଆମେ ବିଶ୍ଳେଷଣ କରିବା ଶବ୍ଦଟିକୁ, ଏହି ବିଶ୍ଳେଷଣରୁ ଆମେ ପାଇବା ଯେ ଉ, ହଳନ୍ତ ତ, ହଳନ୍ତ କ, ଅ, ହଳନ୍ତ ର, ହଳନ୍ତ ସ ଏବଂ ଅ। ତାହେଲେ ଆମେ ଲକ୍ଷ୍ୟ କଲେ ସ କେଉଁଠି ଅଛି? ନିଶ୍ଚିତ ଭାବରେ ର ପରେ ସ ଅଛି। ତା ପୂର୍ବରୁ କ'ଣ ଅଛି? କ। ଉଭୟ ଲକ୍ଷ୍ୟ ପଦକୁ ଲକ୍ଷ୍ୟ କର, କ ଅଛି। ତାହେଲେ ଏହିପରି ସ୍ଥାନରେ ଆମେ କହିପାରିବା ଯେ ନିଶ୍ଚିତ ଭାବରେ ର ପରେ ଯଦି ସର ଆଗମ ହୁଏ, କ, ଖ, ଗ, ଘ, ଙ୍ଗ, କ ବର୍ଗ
ପରେ ଯଦି ଦନ୍ତ ସ ଆସେ,
ତାହେଲେ ଆମେ କହିପାରିବା ଯେ ସେଇ ସର ମୂର୍ଦ୍ଧନ୍ୟ ସର ପରିଣତ ହବ। ତାହେଲେ ଏ ନିୟମଟି କ'ଣ? ତାହେଲେ ଆମେ ଲକ୍ଷ୍ୟ କଲେ ଏଠି କ ବର୍ଗ ଅର୍ଥାତ୍ କ, ଖ, ଗ, ଘ, ଙ୍ଗ ଏବଂ ରକାର ପରବର୍ତ୍ତୀ ଦନ୍ତ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ। ତାହେଲେ ଆଜି ଆମେ ଏହି ଷତ୍ୱବିଧି ନିୟମ ବିଷୟରେ କିଛି ଜାଣିଲେ। ସତ୍ୱବିଧି କାହାକୁ କହିବା? ଯେଉଁ ସ୍ଥାନରେ ଦନ୍ତ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ଆଗମ ହେବାକୁ ଆମେ ସତ୍ୱବିଧି ନିୟମ ବୋଲି କହିବା। ଆଜି ଆମେ କିଛି ନିୟମ ଏ ବିଷୟରେ ଜାଣିଲେ। କ୍ଲାସ୍ ତୁମକୁ କେମିତି ଲାଗିଲା? ଯଦି କ୍ଲାସ୍ ତୁମକୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ। ଯଦି ଏହା ତୁମେ ତୁମ ସାଙ୍ଗମାନଙ୍କ ପାଖକୁ ପଠାଇବାକୁ ଚାହୁଁଛ, ତାହେଲେ ସେୟାର ମଧ୍ୟ କରିପାରିବ। ଏବଂ ଯଦି କିଛି କମେଣ୍ଟସ୍, ମତାମତ ଦେବାକୁ ଚାହୁଁଛ, ତାହେଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବ। ଯଦି ଅଧିକ ଆମର କ୍ଲାସ୍ ଆଟେଣ୍ଡ କରିବା ପାଇଁ ଚାହୁଁଛ, ତାହେଲେ ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତାହେଲେ କ୍ଲାସ୍କୁ ଆଜି ଏଇଠି ରଖିବା। ବାଏ।